ଏକା ବସି କାନ୍ଦୁଛି, ପୁଣି ମା କୋଳରେ ଥାଇ ବି ସେ କାନ୍ଦୁଛି। ସତେ ଯେମିତି ସେ ଖାଲି କାନ୍ଦିବା ପାଇଁ ହିଁ ଜନ୍ମ ନେଇଛି। ସେ କ'ଣ ସେମିତି କାନ୍ଦୁଛି? ତାକୁ କଷ୍ଟ ଲାଗୁଛି ବୋଲି ସିନା ସେ କାନ୍ଦୁଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଭାଦୁସାହି ଗାଁର ବର୍ଷି ହେମ୍ବ୍ରମଙ୍କ 4 ବର୍ଷୀୟ ଝିଅ ସୋନାଲି। ଜନ୍ମ ପରେ ଝିଅକୁ କୋଳରେ ପାଇ ଖୁସି ହୋଇଯାଇଥିଲେ ବାପା ମା। ହେଲେ ବୟସ ବଢ଼ିବା ସହ ତାଙ୍କ ଦୁଃଖ ବଢ଼ିବାକୁ ଲାଗିଲା, କାରଣ ସେ ଜାଣିବାକୁ ପାଇଲେ ଝିଅ ଦିବ୍ୟାଙ୍ଗ।
चल नहीं पा रहा है।
खाना नहीं खा पा रहा है?
ना, खिला रहे हैं हम। राशन कार्ड और भत्ता मेरे लड़की को मिल जाएगा तो अच्छा से चल जाएगा।
ସେ ଭଲରେ ଚାଲିପାରେନି କି କିଛି କଥା କୁହେନି। ସୋନାଲିଙ୍କ ବାପା ଦିନ ମଜୁରିଆ। ଝିଅ ଜନ୍ମ ପରେ ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଝିଅ ଭଲ ଖାଇବ, ଭଲ ପିନ୍ଧିବ, ଭଲ ପାଠ ପଢ଼ିବ, ସମସ୍ତଙ୍କ ପରି ଜଣେ ହେବ, କେତେ କ'ଣ ଭାବିଥିଲେ। ହେଲେ ଝିଅ ଦିବ୍ୟାଙ୍ଗ ଜାଣିବା ପରେ ସବୁ କିଛି ସରିଯାଇଛି।
ସେଇ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍, ସରକାରଙ୍କ କିଛି ସୁବିଧା ନାଇଁନି।
କିଛି ଚାଉଳ ଭତ୍ତା କିଛି ମିଳୁନି?
ନାଇଁ ମିଳୁଛି। ସେଇ ଦେଇକରି ତ ଆମର।
ବିଡ଼ିଓ ପାଖକୁ ଯାଇଥିଲେ?
ଯାଇଥିନୁ।
ଦେଖା ହେଇଛି?
ହଁ।
କ'ଣ କହିଲେ ତାଙ୍କୁ?
ହଁ, କହିଥିଲେ ହଁ ହେବ ହେବ ବୋଲି।
କିନ୍ତୁ କିଛି
ହେଇନାହିଁ। ହଁ, ସରକାର ଟିକେ ଶୀଘ୍ର ଚାହିଁପାରବେ ହେଲେ ଏକଦମ ବହୁତ ବଢ଼ିଆ।
ତେବେ ଭଲ ଟ୍ରିଟମେଣ୍ଟ ହେଲେ ହୁଏତ ସୋନାଲି ସୁସ୍ଥ ହୋଇପାରନ୍ତା। ହେଲେ ଏ ଗରିବ ପରିବାର ତାକୁ ଟ୍ରିଟମେଣ୍ଟ କରିବ କେମିତି? ଟଙ୍କା କେଉଁଠୁ ଆସିବ? ସବୁଠୁ ଦୁଃଖର କଥା, ଗରିବ ପରିବାରର ହୋଇଥିଲେ ମଧ୍ୟ ଏ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନି। ସେଥିପାଇଁ ସବୁ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି।
ତାର ଛୁଆ ମଧ୍ୟ ବହୁତ ହ୍ୟାଣ୍ଡିକ୍ୟାପ୍। ସେମାନେ ଖୁଆଇଲେ ଯାଇ ଖାଇବ, ନହେଲେ ଚଲେଇଲେ ଯାଇ ଚାଲିବ, ନହେଲେ ସେମାନେ ଚାଲିପାରିବେ ନାହିଁ। ହଁ, କରିଦେବା କରିଦେବା କହୁଛନ୍ତି, କାହିଁ ରଖିଦେଉଛନ୍ତି ସେଇଭଳିଆ। ଏମାନଙ୍କୁ କିଛି ସରକାର ଆଡ଼ୁ ସାହାଯ୍ୟ ମିଳିଯାଉ, ଏତିକି ହିଁ ଆମେ ଚାହୁଁଛୁ।
ଆପଣମାନେ ଯଦି କୁନି ଝିଅ ସୋନାଲିର ଟ୍ରିଟମେଣ୍ଟ ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୋନାଲି ହେମ୍ବ୍ରମ, ପିତା ବର୍ଷି ହେମ୍ବ୍ରମ, ଗ୍ରାମ ଭାଦୁସାହି, ବ୍ଲକ ଜାମଦା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 7684820835। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7684820835।